କୋଉଠୁ ମିଳିବ ମତେ ସେ ଝିଅ ଯିଏକି ମୋ ଅଂଶକୁ ସବୁ ବିପଦରୁ ରକ୍ଷା କରିପାରିବ?
ମୁଁ କହିବି ସେ ଝିଅର ଠିକଣା।
ଅଂଶ ଏଯାଏ ଘରକୁ ଆସିନି। ମତେ ତା ପାଇଁ ବହୁତ ଭୟ ଲାଗୁଛି।
ହେଲେ କାହିଁକି ମା? ବୋଧେ ଅଫିସରେ କିଛି କାମ ଥିବ, ସେଇଥିପାଇଁ ଲେଟ୍ ହେଇଯାଇଥିବ। ଆପଣ କଲ୍ କରୁନାହାନ୍ତି?
ନାଇଁ ନାଇଁ ମାଳତୀ, କେଜାଣି କାହିଁକି ମୋ ମନକୁ ବହୁତ ପାପ ଛୁଉଁଛି। ତା ଫୋନ୍ ବି ଲାଗୁନି। ଏମିତି ସେ କେବେ ବି କରେନି। ମୋ ପୁଅ ବିପଦରେ ପଡ଼ିଯାଇନି ତ? ପଣ୍ଡିତ କହୁଥିଲେ ତା ଜାତକରେ କାଳ ସର୍ପର ଦୋଷ ଅଛି। କୋଉ ବି ମୁହୂର୍ତ୍ତରେ ତାକୁ ସାପ। ନାଇଁ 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 ନାଇଁ, ପଣ୍ଡିତଙ୍କ କଥା ସତ।
ମତେ ଲାଗୁଛି ଏସବୁ ସେ ଇଚ୍ଛାଧାରୀ ନାଗୁଣୀର କାମ ହେଇପାରେ। ସେ ଆଉ ଅଂଶ ସହିତ କିଛି କରିନି ତ?
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କିଛି ବି ହେବନି। ହେଲେ ମା, ଗୋଟେ କଥା କହିବି?
ହଁ, ପଚାର।
ମୋତେ ଲାଗୁଛି ଆପଣଙ୍କୁ ପଣ୍ଡିତଙ୍କ କହିବା ହିସାବରେ ଉପାୟ ନିଶ୍ଚୟ କରିବା କଥା, କାହିଁକି ନା ଆମ ଗାଁରେ କୁହନ୍ତି କାଳସର୍ପ ଦୋଷ ଯାହାର ଥାଏ ତାକୁ ସ୍ୱୟଂ ଭଗବାନ ବି ରକ୍ଷା କରିପାରନ୍ତି। ହେଲେ ମା, ପଣ୍ଡିତ କଣ ଏସବୁର କିଛି ବି ଉପାୟ କହିନାହାନ୍ତି?
ହଁ, ପଣ୍ଡିତ କହିଛନ୍ତି, ହେଲେ ସେ ଉପାୟ ହଂସ ମାନିଲେ ତ। ପଣ୍ଡିତଙ୍କ କହିବା ଅନୁସାରେ ଅଂଶକୁ ବିବାହ କରିବାକୁ ପଡ଼ିବ, ଆଉ ସେଇଟା ବି ଦେବ ଅଂଶରେ ଜନ୍ମ ହେଇଥିବା ଗୋଟେ କନ୍ୟା ସାଙ୍ଗରେ, ଯିଏକି ମୋ ଅଂଶର କାଳ ସର୍ପ ଦୋଷକୁ କାଟି ପାରିବ, ତାକୁ ସବୁ ବିପଦରୁ ରକ୍ଷା କରିପାରିବ।
ତାହେଲେ ମା, କିଛି ବି କରିକି ଆପଣଙ୍କୁ ଅଂଶ ବାବୁଙ୍କ ବାହାଘର କରିବାକୁ ପଡ଼ିବ।
ହେଲେ କେମିତି କେମିତି ମାଳତୀ? କୋଉଠୁ ମିଳିବ ମତେ ସେ ଝିଅ? କୋଉଠୁ ମିଳିବ ମତେ ସେ ଝିଅ ଯିଏକି ମୋ ଅଂଶକୁ ସବୁ ବିପଦରୁ ରକ୍ଷା କରିପାରିବ?
ମୁଁ କହିବି ସେ ଝିଅର ଠିକଣା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।